ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ସମସ୍ତଙ୍କ ପ୍ରିୟ ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ଆପଣ ବି ଆଗକୁ ଆସୁଥିବା ପୂଜା ପର୍ବାଣୀରେ ବନାନ୍ତୁ ଓ ସେୟାର କରିକି ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଆମ୍ବୁଲ ରାଇ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏହାର ଲିଷ୍ଟ ମଧ୍ୟ ମୁଁ ଦେଇଦେଇଛି, ଆପଣ ଚେକ୍ କରି ନିଅନ୍ତୁ। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ସୋରିଷ ଆଉ ଜିରାକୁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ମୁଁ ଏଠି ଦହି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ପଞ୍ଚଫୁଟଣ ଦେଇଦେବା। ତେଲ ଗରମ ହେଇ ଆସିଲାଣି, ମୁଁ ଏବେ ପଞ୍ଚଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ବି ଦେଇଦେଉଛି। ପଞ୍ଚଫୁଟଣ ଫୁଟି ଆସିଲେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆପଣ ଆପଣଙ୍କ ଅନୁସାରେ ଏଠି ୟୁଜ୍ କରିପାରିବେ। ଯଦି ଅଧିକ ରାଗ ଖାଇବାକୁ ପସନ୍ଦ ତ ଆପଣ ଅଧିକ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ତାପରେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା। ସୋରିଷକୁ ବେଶୀ ସମୟ ଫ୍ରାଏ କରିବେନି। ସୋରିଷକୁ ବେଶୀ ସମୟ ଫ୍ରାଏ କଲେ ସୋରିଷ ପିତା ଲାଗିଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର କେତେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୁଡ଼ ଦେଇଦେବା। ଆପଣ ୟା ଜାଗାରେ ଚିନି ବି ୟୁଜ୍ କରିପାରିବେ। ଗୁଡ଼ ଦେଲେ କଲର୍ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଆପଣ ୟା ଜାଗାରେ ଚିନି ବି ୟୁଜ୍ କରିପାରିବେ। ତାପରେ ଆମେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଲୁଣ, ଏବେ ଆମେ ଲୁଣ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିନେବା ଲୁଣକୁ। ତାପରେ ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ଦେଇସାରିକି ଭଲ ଭାବରେ ଆମ୍ବୁଲ ସହ ମସଲାକୁ ମିକ୍ସ କରିନେବା। ତାପରେ ଆମେ 1 କପ୍ ପାଣି ଦେବା। ଆପଣଙ୍କୁ ଯଦି ଆମ୍ବୁଲ ଝୋଳ ପସନ୍ଦ ତ ତାହେଲେ ଆପଣ ଅଧିକ ପାଣି ବି ଦେଇପାରିବେ, କିନ୍ତୁ ମୁଁ ଏଇଠି 1 କପ୍ ପାଣି ୟୁଜ୍ କରିଛି। ତାପରେ ଏଠି 3 ଚାମଚ ଦହି ଦେଇଦେବା। ଦହି ଦେବା ଦ୍ୱାରା ଆମ୍ବୁଲ ରାଇର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାଏ ଓ ବହୁତ ଟେଷ୍ଟି ଲାଗିଥାଏ। ମିକ୍ସ କରିନେବା। ତାପରେ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି।
ଦେଖନ୍ତୁ, ଆମ ଆମ୍ବୁଲ ରାଇ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଆମ୍ବୁଲ ରାଇ ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଅରୁଆ ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.